ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ସୋ ଏଇ ଭିଡ଼ିଓ ବନେଇବାର ରିଜନ୍ ହେଲା, ଆପଣମାନେ ସକାଳୁ ଦେଖୁଛନ୍ତି କ'ଣ ଚାଲିଛି, କେତେ ସାରା ନ୍ୟୁଜ୍ ଚାଲିଛି। ଆଜି ଯାହା ବି ସଂସଦ ଭଳିଆ ପବିତ୍ର ଗୃହରେ ହେଲେ, ସେଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟ। ଜମାରେ ଏ ଜିନିଷ ହେବା କଥା ନୁହଁ। କିନ୍ତୁ ଗୋଟେ ବଢ଼ିଆ ଆନାଲିସିସ୍ ଆପଣମାନଙ୍କୁ ପାଖକୁ ମୁଁ ନେଇକି ଆସିଛି। ଦେଖୁଛନ୍ତି ଆପଣମାନେ, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁ ବହୁତ ଆସୁଛି ଯେତେବେଳେ କଂଗ୍ରେସ ପାର୍ଟିର କଥା ଆସୁଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ନାଁରେ, ମାନେ ଯେତେବେଳେ ତାଙ୍କ ନାଁ ଆମ କଥା ଶୁଣୁଛୁ। ଆପଣ ଦେଖୁଛନ୍ତି, ସେ ସବୁବେଳେ ଗୋଟେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ କ୍ୟାରି କରିକି ଚାଲିଛନ୍ତି। ମୁଁ ବୁଝିପାରୁନି, ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁକୁ ନେଇକି ଆଜି ଯାଏଁ ସେମାନେ ରାଜନୀତି କରିଆସୁଛନ୍ତି। ଏବେ ଧୀରେ ଧୀରେ ପୋଲ ଖୋଲୁଛି। ସେଇ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁ ଯେଉଁ ନେଇକି ସେ ରାଜନୀତି କରୁଛନ୍ତି ନିଜର ସ୍ୱାର୍ଥ ପାଇଁ, ଜାଣି ରଖନ୍ତୁ, ସେଇ ଡକ୍ଟର ବି ଆର୍ ଆମ୍ବେଦକରକୁ ଯେତେବେଳେ ୟୁନିୟନ ମିନିଷ୍ଟର ଦିଆଯାଇଥିଲା, ସେତେବେଳେ ସେଇ କଂଗ୍ରେସ ପାର୍ଟି ହିଁ ଏଗେନଷ୍ଟରେ ଥିଲେ। ତାଙ୍କୁ ଇସ୍ତଫା, ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁ ବାଧ୍ୟ କରାଯାଇଥିଲା। କଂଗ୍ରେସ ପାର୍ଟି ତରଫରୁ ତାଙ୍କୁ କଢ଼ା ଯାଇଥିଲା। ତ ଏବେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁ ୟୁଜ୍ କରିକି ରାଜନୀତି କରିବାଟା ଛାଡ଼ନ୍ତୁ ଆଜ୍ଞା। ଆଉ ସେ ଯଦି ସେ ସମୟରେ ପାର୍ଟି ସପୋର୍ଟ କରିନଥିଲା, ଏବେ କିନ୍ତୁ ନିଜର ସ୍ୱାର୍ଥ ପାଇଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବୁକ୍ ଧରିକି ବୁଲୁଛନ୍ତି। ସେଟା ବୁକ୍ ବି ନୁହଁ, ଆପଣମାନେ ଦେଖିଥିବେ, ସେଟା ଟୋଟାଲି ବୁକ୍ ବି ନୁହଁ। ରିସେଣ୍ଟଲି ଆପଣ ଜାଣି ରଖିଥିବେ ଯେ ସେଟା ଜଷ୍ଟ ପ୍ରୋପାଗାଣ୍ଡା ପାଇଁ ଦେଖା ହେଉଥିଲା କି ହିନ୍ଦୁତ୍ୱ ଚଲେଇଛନ୍ତି ଆମ ପାର୍ଟି ଆଣ୍ଡ ତାଙ୍କ ପାର୍ଟି ରେଫର କରୁଛନ୍ତି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହେବା କଥା, କିନ୍ତୁ ଆମେ ମନୁସ୍ମୃତିକୁ ଫଲୋ କରୁଛୁ। କିନ୍ତୁ ଆପଣ କ'ଣ କଲେ? ବି ଆର୍ ଆମ୍ବେଦକରଙ୍କ ନାଁ ନେଇକି ଜଷ୍ଟ ଖାଲି ପ୍ରୋପାଗାଣ୍ଡାକୁ ୟୁଜ୍ କରାହେଲା, ଦେଖା ହେଲା, କିନ୍ତୁ ଭିତରେ ଖୋଲିଲା ବେଳକୁ ଆଜ୍ଞା ସେଟା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ନଥିଲା, ସେଟା ଗୋଟେ ସିମ୍ପଲ୍ ଡାଏରୀ ଥିଲା। ଜଷ୍ଟ ଆଗରେ ଲେଖା ହେଇଥିଲା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ତ ମଝିରେ ଏଇ ନ୍ୟୁଜ୍ କାଫି ଆସିଥିଲା ଯେ ସେଟା କମ୍ପ୍ଲିଟଲି ଇନସଲ୍ଟ ଥିଲା ସମ୍ବିଧାନକୁ, ଯେଉଁଟାକି ସତ କଥା। ନିଜର ସ୍ୱାର୍ଥ ପାଇଁ ସମ୍ବିଧାନକୁ ୟୁଜ୍ କରାଚାଲିଛି, ଡକ୍ଟର ଆମ୍ବେଦକରଙ୍କ ନାଁକୁ ୟୁଜ୍ କରାଚାଲିଛି ନିଜର ସ୍ୱାର୍ଥ ପାଇଁ। ବାରମ୍ବାର ସମ୍ବିଧାନକୁ ବଦଳା ଦିଆଯାଇଛି। ଆପଣମାନେ ହିଷ୍ଟ୍ରି କଥା ଆଉ କ'ଣ କହିବି, ଆଗରୁ ଦେଖି ଆସୁଛନ୍ତି। ତ ଯାହା ବି ସେ କରୁଛନ୍ତି, ତାଙ୍କର ଯେବେଠୁ ଆମର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଚାଲିଛି ଭାରତ, ଇଣ୍ଡିଆରେ ଯେବେଠୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱ ଚାଲିଛି, ସେବେଠୁ ଆଉ ମୁଣ୍ଡ ଫୁଣ୍ଡ କାମ କରୁନି। ରାହୁଲ ଗାନ୍ଧୀଙ୍କର ମୁଣ୍ଡ କାମ କରୁନି କି ସେ ତାଙ୍କର ଯେଉଁ ଉଦ୍ଧତାମି ଚରମ ସୀମାରେ ଆସିଯାଇଛି। ସଂସଦ ଭଳିଆ ପବିତ୍ର ଗୃହରେ ସେ ଗୋଟେ ସାଂସଦ, ମହିଳା ସାଂସଦକୁ ଠେଲି ଦେଇଛନ୍ତି ଏବଂ ଆମର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆମର ଯେଉଁ ମାନନୀୟ ବାଲେଶ୍ୱର ଏମପି ଅଛନ୍ତି, ତାଙ୍କୁ ମଧ୍ୟ ଠେଲି ଦେଇଛନ୍ତି। ଠେଲି ଠେଲି ତ ଦେଇନାହାନ୍ତି, କିନ୍ତୁ ତାଙ୍କର ଉଦ୍ଧତାମି ପାଇଁ ସେ ପଡ଼ିଯାଇଛନ୍ତି। ସେ ଆଉ ଜଣଙ୍କୁ ଠେଲିଥିଲେ ଆଣ୍ଡ ତାଙ୍କ ଉପରେ ଆସିକି ସେ ସାଂସଦ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀ ଜୀଙ୍କ ଉପରେ, ଆଣ୍ଡ ସେଠୁ ସେମାନେ ତାଙ୍କ ମୁଣ୍ଡ ଫାଟି ଯାଇଛି। ତ ଯେଉଁ ପ୍ରୋପାଗାଣ୍ଡା ଗୁଡ଼ା ୟୁଜ୍ କରିକି ଏତେ ସବୁ ପାଲା ଚଲେଇଛନ୍ତି, ସେ ନିଜ ପାର୍ଟି ହିଁ ଡକ୍ଟର ବି ଆର୍ ଆମ୍ବେଦକରକୁ ୟୁନିୟନ ମିନିଷ୍ଟର ଇସ୍ତଫା ଦିଲେଇଥିଲେ କଂଗ୍ରେସ ପାର୍ଟି, ଏବଂ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବୁକ୍ ବି ଧରିକି ଖାଲି ୟୁଜ୍ କରିବା ଜିନିଷ ଆପଣ ୟୁଜ୍ କଲେ, ସେଥିରେ କିଛି ସତ୍ୟତା ନାହିଁ କି ଆପଣ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଫଲୋ କରିବା ପାଇଁ ଚାହୁଁଛନ୍ତି। ତ ସେଇଟା କମ୍ପ୍ଲିଟଲି ବନେଇକି ସିମ୍ପାଥି ପାଇଁ ଏସବୁ କରିଛନ୍ତି। ଏବେ ଏମିତି ସିଚୁଏସନ୍ ଆପଣଙ୍କ ମୁଣ୍ଡ ଫୁଣ୍ଡ କାମ ଟୋଟାଲି କରୁନି। ସେଇଥିପାଇଁ ସଂସଦ ଭଳିଆ ଗୋଟେ ପବିତ୍ର ଗୃହରେ ଏଇଭଳିଆ ଗୁଣ୍ଡାଗର୍ଦି ଚାଲିଛି। ଗୁଣ୍ଡାଗର୍ଦି ଆପଣ ଦେଖେଇଲେ, ରେସପେକ୍ଟ ଟୋଟାଲି ନାହିଁ। ତ ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଏଇଟା ଆମର ମାନେ ଓଡ଼ିଶାବାସୀଙ୍କ ଉପରେ ରହିଲା ନିର୍ଣ୍ଣୟ କରିବା କଥା କି ଯାହା ହେଇଛି ସେଟା ଠିକ୍ ନା ଭୁଲ। ଆଉ କ'ଣ କହିବି? ଏତିକି ଗୋଟେ ଛୋଟ ଆନାଲିସିସ୍ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚାହୁଁଥିଲି କି ଆକ୍ଚୁଆଲି ହିଷ୍ଟ୍ରିରେ କ'ଣ ହେଇଥିଲା, ସବୁ କଥା ଜାଣିକି ସବୁ ଜିନିଷ ୟୁଜ୍ କରାଚାଲିଛି କେବଳ ଆମମାନଙ୍କୁ ଦେଖେଇବା ପାଇଁ କି ହଁ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ବଟ୍ ସେଇ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆକୁ ଆଉ ସେଇ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନାଁକୁ ଆପଣ ୟୁଜ୍ କରୁଛନ୍ତି, କଂଗ୍ରେସ ପାର୍ଟି, ରାହୁଲ ଗାନ୍ଧୀ ୟୁଜ୍ କରୁଛନ୍ତି ସିମ୍ପାଥି ପାଇଁ, ଆଉ କିଛି ନୁହଁ।
ସେଇ ପାର୍ଟି, ମୁଁ ଦେଖିଛି ଗୋଟେ ନ୍ୟୁଜ୍ରେ, ସେଇ ପାର୍ଟି ବି ଆର୍ ଆମ୍ବେଦକରଙ୍କ ନାଁ କହୁଛନ୍ତି, ତ ସେଇ ଅନଟଚେବିଲିଟି ଆପଣମାନେ ଫଲୋ କରୁଛନ୍ତି। ମୁଁ ଦେଖିଛି ଗୋଟେ ନ୍ୟୁଜ୍ରେ ଯେଉଁଠି ଜଣେ ବୁକେ ଦେବା ପାଇଁ ଆସିଥିଲେ ଆଣ୍ଡ ସେ ବୁକେକୁ ଆକ୍ସେପ୍ଟ କରିନଥିଲେ, କାହିଁକି ନା ସେ ST SC ଥିଲେ ବୋଲି। ତ ଏଇ ନ୍ୟୁଜ୍ଟା କାଫି ଭାଇରାଲ୍ ହେଇଥିଲା, I think ANI ନ୍ୟୁଜ୍ର। ତ ଫାଲତୁ ଖାଲି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ପ୍ରୋପାଗାଣ୍ଡା ୟୁଜ୍ କରିକି ହଁ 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 କରିକି ପାଗଳଙ୍କ ଭଳିଆ ହେବାଠୁ ବେଟର୍ ନିଜେ ଟିକେ ଫୋକସ୍ କରନ୍ତେ, ହଁ, ଲିଡ଼ର ଅଫ୍ ଅପୋଜିସନ୍ ଭଳିଆ ବିହେଭ୍ କରନ୍ତେ। ମୂର୍ଖ ଭଳିଆ ବିହେଭ୍ କଲେ ଆଉ କ'ଣ ହେବ? ତ ଆଜି ଯାହା ହେଇଛି ପୁରା ନିନ୍ଦନୀୟ ଘଟଣା। ମୁଁ ୟାକୁ ଦୃଢ଼ ଭାବରେ ନିନ୍ଦା କରେ ଆଣ୍ଡ ୟା ବିଷୟରେ ଉପରେ ଏକ କଡ଼ା ଅନୁଷ୍ଠାନ, କଡ଼ା ଜିନିଷ ହେବା କଥା। ଆଉ that's all. ବାକି ଓଡ଼ିଶାବାସୀଙ୍କର ଉପରେ ରହିଲା ନିର୍ଣ୍ଣୟ କ'ଣ ହେବା କଥା, କ'ଣ ନାହିଁ। ଆଉ ରହିଲି, ଜୟ ଜଗନ୍ନାଥ।